ବିରତି ପରେ ସ୍ୱାଗତ। 3 ଦିନ ହେଲା ଛତିଶଗଡ଼ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ ମେନନ ମାଓବାଦୀଙ୍କ କବ୍ଜାରେ। ସୁକମା ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ମାଓବାଦୀଙ୍କର ସୂଚନା ପରେ ମାଓ ଶିବିରକୁ ଔଷଧ ନେଇ ଯାଇଛନ୍ତି ଆଦିବାସୀ ମହାସଭା ଅଧ୍ୟକ୍ଷ ମନୀଷ କୁଞ୍ଜାମ। ତେବେ ମନୀଷ କୁଞ୍ଜାମ ଏବଂ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟସ୍ଥ ଲାଗି ମନା କରିଦେଇଛନ୍ତି। ଫଳରେ ତିନି ମଧ୍ୟସ୍ଥଙ୍କ ନାଁ ଘୋଷଣା କରାଯାଇଥିଲେ ବି ବିଡି ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ରାଜି ହୋଇନାହାନ୍ତି। ମେନନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସରକାର ଚୁକ୍ତି ଲାଗି ବିଳମ୍ବ ନ କରିବାକୁ ଚେତାବନୀ ଦେଇଛନ୍ତି ମାଓବାଦୀ। ଅନ୍ୟପଟେ ଛତିଶଗଡ଼ ସରକାର ମାଓବାଦୀ ସହ ମଧ୍ୟସ୍ଥ କରିବା ଲାଗି ଅବସରପ୍ରାପ୍ତ ଶାସନ ସଚିବଙ୍କ ନାଁ ଘୋଷଣା କରିଛନ୍ତି। ଏହି ପ୍ରସ୍ତାବକୁ ମାଓ ସଂଗଠନ ଗ୍ରହଣ କଲେ ଆଲୋଚନା ଆରମ୍ଭ ହେବ ବୋଲି ସରକାର ଆଶା ବାନ୍ଧି ବସିଛନ୍ତି। ଡେଡଲାଇନ୍ ବଢ଼ାଇବାକୁ ମଧ୍ୟ ନିବେଦନ କରିଛନ୍ତି ଛତିଶଗଡ଼ ସରକାର।
अभी बात ये चल रही है कि दवा पहुंचाने का अगर बहुत ज़रूरी है, एलेक्स पॉल मेनन के जीवन के लिए दवा अत्यंत आवश्यक है।
There are different committees. See, one area, one committee, one area, another committee. There are some differences. One collector, you see, and another collector is not identical. These are, you see, subcommittees of the Maoists. No? So this subcommittee of the Maoists and that subcommittee of the Maoists, see, they are taking, you see, two different types of
इन दोनों ने कहा है कि हम इस चर्चा में सरकार की ओर से और उनके जो मध्यस्थ होंगे उनसे बात करने में उन्हें कोई दिक्कत नहीं है और वो अपना समय देने को तैयार हैं।
ଏପଟେ ଆସନ୍ତାକାଲି ମାଓବାଦୀଙ୍କ ପ୍ରଜାକୋର୍ଟରେ ବିଚାର ହେବ ବିଧାୟକ ଝିନ ହିକାକାଙ୍କର। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମାଓବାଦୀ। ତେବେ ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପ୍ରତିବାଦ ସପ୍ତାହ। ଦାବି ଉପରେ ସରକାର ବିଶେଷ ପଦକ୍ଷେପ ନେଇନଥିବାରୁ ଏହି ପ୍ରତିବାଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ମାଓବାଦୀମାନେ କୌଣସି ଅଘଟଣ ଘଟାଇ ନଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାରାୟଣପାଟଣା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଗତ 20 ଏବଂ 21 ତାରିଖରେ ବନ୍ଦ ପାଳନ ବେଳେ ମାଓବାଦୀମାନେ ବନ୍ଧୁଗାଁ ଅନ୍ତର୍ଗତ ଆଲମଣ୍ଡା ବିଏସ୍ଏନ୍ଏଲ୍ ଟାୱାର ଏବଂ ଟେଲିଫୋନ୍ ଏକ୍ସଚେଞ୍ଜ ପୋଡ଼ି ଦେଇଥିଲେ। ଆସନ୍ତାକାଲିର ପ୍ରଜାକୋର୍ଟ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏପଟେ ବିଧାୟକଙ୍କୁ ଛାଡ଼ିଦେବାକୁ ମୁଖ୍ୟମନ୍ତ୍ରୀ ଆଜି ପୁଣି ମାଓବାଦୀଙ୍କୁ ଅନୁରୋଧ କରିଛନ୍ତି। ଚିରାଚରିତ ଢଙ୍ଗରେ ବିଧାୟକ ଅପହରଣ ପ୍ରସଙ୍ଗରେ ପୁଣି ଥରେ ଗଣମାଧ୍ୟମ ଆଗରେ ମୁକ୍ତି ପାଇଁ ଅପିଲ କରିଛନ୍ତି ରାଜ୍ୟର ଗୃହ ସଚିବ। 13 ଜଣ ବନ୍ଦୀଙ୍କ ଉପରୁ ମାମଲା ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେହି ଅନୁସାରେ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଏହି ପ୍ରକ୍ରିୟା ବିଳମ୍ବ ହେବ ବୋଲି ଗୃହ ସଚିବ ସୂଚନା ଦେଇଛନ୍ତି। ପ୍ରଜାକୋର୍ଟ ବିଷୟରେ ସରକାର ଗଣମାଧ୍ୟମରୁ ଖବର ପାଇଛନ୍ତି ଏବଂ ବିଧାୟକଙ୍କ ବିଷୟରେ ସରକାରଙ୍କ ପାଖରେ କିଛି ଖବର ନାହିଁ ବୋଲି ସଚିବ ଉପେନ୍ଦ୍ରନାଥ ବେହେରା କହିଛନ୍ତି।
ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ଶ୍ରୀ ଝିନ ହିକାକାଙ୍କ ମୁକ୍ତି ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଚାଷୀମୂଲିଆ ଆଦିବାସୀ ସଂଘ ଓ ସିପିଆଇ ମାଓବାଦୀ 13 ଜଣଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ପ୍ରତ୍ୟାହାର ପାଇଁ ପଦକ୍ଷେପ ଗ୍ରହଣ କରାଯାଉଅଛି। ଜିଲ୍ଲାପାଳମାନେ ସବିଶେଷ ପ୍ରସିକ୍ୟୁସନ ପ୍ରତ୍ୟାହାର ପ୍ରସ୍ତାବମାନ ପ୍ରସ୍ତୁତ କରୁଛନ୍ତି।